FMG clear କରିବା ବହୁତ ଡିଫିକଲ୍ଟ, ଏଇଟା ଓଡ଼ିଶାର ମେଜର ଷ୍ଟୁଡେଣ୍ଟ ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ଧାରଣା। ସେଥିପାଇଁ ବହୁତ ଷ୍ଟୁଡେଣ୍ଟ ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ଡ୍ରିମ୍ ଥିଲେ ବି MBBS abroad ଆଡ଼ମିସନ୍କୁ ନେଇ ସେମାନେ କନଫ୍ୟୁଜ୍ ହେଉଛନ୍ତି FMG ଏକ୍ଜାମ୍କୁ ନେଇ ଯେ FMG ଏକ୍ଜାମ୍ରେ କ୍ଲିୟର କରିବା କ'ଣ ସତରେ ଏତେ ଡିଫିକଲ୍ଟ କି?
FMG clear କରିବା ଡିଫିକଲ୍ଟ, କିଛିଟା କେସ୍ରେ ଏଇଟା ସତ। ଆଉ ଏଫ୍ଏମ୍ଜିକୁ ନେଇକି ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟଙ୍କ ମାଇଣ୍ଡରେ କନସର୍ନ ଆସିବାଟା ବହୁତ ସ୍ୱାଭାବିକ କଥା। ଏଫ୍ଏମ୍ଜିକୁ ନେଇକି ଯେଉଁ କନସର୍ନ ରହୁଛି, ତାର କିଛିଟା କଜ୍ ରହିଛି। କିଛିଟା କେସ୍ରେ ଦେଖାଯାଇଛି ପିଲାମାନେ ସିଙ୍ଗଲ ଆଟେମ୍ପ୍ଟରେ FMG clear କରିପାରନ୍ତି ନାହିଁ, that too maximum number of cases, and ବହୁତ ସାରା କେସେସ୍ରେ ପିଲାମାନଙ୍କୁ ତିନିଟାରୁ ଚାରିଟା ଆଟେମ୍ପ୍ଟ ଲାଗେ ଓନ୍ଲି FMG clear କରିବାକୁ। ବଟ୍ ଆ ପଛରେ କିଛି କାରଣ ରହିଛି ଆଣ୍ଡ ୟାର ସଲ୍ୟୁସନ୍ ବି ରହିଛି। କାରଣ ଉପରେ ପ୍ରଥମେ ଡିସ୍କସନ୍ କରିବା। କାରଣ ହେଉଛି ଡେ ୱାନ୍ରୁ FMG କେମିତି କ୍ଲିୟର୍ ହେବ ତା ପାଇଁ ପ୍ଲାନିଂ ନ କରିବା। ଆଉ ସଲ୍ୟୁସନ୍ ତାର ହେଉଛି ଡେ ୱାନ୍ରୁ ପ୍ଲାନିଂ କରିବା FMG କେମିତି ସିଙ୍ଗଲ୍ ଆଟେମ୍ପ୍ଟରେ କ୍ଲିୟର୍ ହେବ। ଆଉ ତା ପାଇଁ ଷ୍ଟ୍ରାଟେଜି ବି ରହିଛି। ଆକୁ ଷ୍ଟ୍ରାଟେଜି କହିପାରନ୍ତି, ପ୍ଲାନ୍ ବି କହିପାରନ୍ତି। ଷ୍ଟ୍ରାଟେଜି ଏଇଆ କି ଏଫ୍ଏମ୍ଜିର ପ୍ରଥମେ ଆପଣଙ୍କୁ କୋଶ୍ଚିନ୍କୁ ବୁଝିବାକୁ ପଡ଼ିବ, ତା ସିଲାବସ୍କୁ ବୁଝିବାକୁ ପଡ଼ିବ। ଏଫ୍ଏମ୍ଜିର ଯେଉଁ ସିଲାବସ୍ ଅଛି, ଏମ୍ବିବିଏସ୍ର ଫାର୍ଷ୍ଟ ଇୟର୍ରୁ ଫିଫ୍ଥ ଇୟର୍ ଯାଇକି each and every topic cover କରାଯାଏ। ମାନେ ସବୁ ଟପିକ୍ରୁ କୋଶ୍ଚିନ୍ସ ଆସିବ throughout the MBBS career। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେବେ ବି ଡେ ୱାନ୍ରୁ ଆପଣଙ୍କର MBBS classes start ହେଉଛି, ପ୍ରଥମେ ଆପଣ ଏଫ୍ଏମ୍ଜିର ସିଲାବସ୍କୁ ଆପଣ କଲେକ୍ଟ କରି ରଖନ୍ତୁ। ଡାଉନଲୋଡ଼୍ ବି କରିପାରିବେ କି ନିଜ ଫ୍ରେଣ୍ଡସ୍ଠୁ ଆଣିପାରିବେ, ବିଭିନ୍ନ ପ୍ରକାର ରାସ୍ତା ତା ପାଇଁ ଅଛି। ତାକୁ ଆପଣ କମ୍ପେୟାର କରନ୍ତୁ ନିଜର ଏଭ୍ରି ଇୟର ସିଲାବସ୍ ସାଙ୍ଗରେ। ଆଜି ଯେଉଁ ବି ଟପିକ୍ ଆପଣଙ୍କର ପଢ଼ା ହେଉଛି, ଇମିଡ଼ିଏଟଲି FMG ସିଲାବସ୍କୁ ମ୍ୟାଚିଂ କରି ତାର ସର୍ଟ ନୋଟ୍ ପ୍ରିପେୟାର କରନ୍ତୁ। ଆଉ ଆକୁ ଆପଣ ଆଟଲିଷ୍ଟ କନସିଷ୍ଟେଣ୍ଟ ରଖନ୍ତୁ ଫର୍ 5 ଇୟର୍ସ। ସପୋଜ୍ ଆପଣ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଉଛି, ଫାର୍ଷ୍ଟ ଇୟର୍ ଏଣ୍ଡରେ ପୁରା ଫାର୍ଷ୍ଟ ଇୟର୍ର ଏଭ୍ରି ଟପିକ୍କୁ ରିଭିଜନ୍ କରନ୍ତୁ, ଯେମିତିକି ଆପଣଙ୍କୁ ଫିଫ୍ଥ ଇୟର୍ରେ ଆଉଥରେ ରିଭିଜନ୍ କରିବାକୁ ପଡ଼ିବନି। ହଁ, ଓଭରଅଲ୍ ତ ରିଭିଜନ୍ କରିବେ, ବଟ୍ ସେ ଏଫର୍ଟ ଦେବାକୁ ପଡ଼ିବନି। ସୋ ଯଦି 5 ଇୟର୍ ଯାଇକି ଆପଣ ଏଭଳି ଷ୍ଟ୍ରାଟେଜିରେ ଚାଲିବେ, FMG single ଆଟେମ୍ପ୍ଟରେ ଇଜିଲି କ୍ଲିୟର୍ ହେଇପାରିବ।